ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାବ୍ଲକ ସ୍ୱାଭିମାନ ଅଞ୍ଚଳ ହନ୍ତାଳଗୁଡ଼ା ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଗ୍ରସ୍ତ 5 ଜଣମୃତ, 8 ଗୁରୁତର। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାବ୍ଲକ ସ୍ୱାଭିମାନ ଅଞ୍ଚଳ ହନ୍ତାଳଗୁଡ଼ା ଘାଟିରେ ଆଜି ସକାଳ ପ୍ରାୟ 11ଟା 30 ମିନିଟ୍ ସମୟରେ ଏକ ଟିପର ଗାଡ଼ି ନମ୍ବର OD 3082839 ଚିତ୍ରକୋଣ୍ଡାରୁ ସିମେଣ୍ଟ ଓ ଲୁହାଛଡ଼ ବୋଝେଇ କରି ଯୋଡ଼ାଆମ୍ବ ଅଭିମୁଖେ ଯାଉଥିବା ସମୟରେ ହନ୍ତାଳଗୁଡ଼ା କ୍ରସର ମିଲ୍ଠାରୁ ଅଳ୍ପ ଦୂରରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଉକ୍ତ ଗାଡ଼ିରେ ବସିଥିବା 13 ଜଣ ଶ୍ରମିକମାନଙ୍କ ମଧ୍ୟରୁ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଯୋଡ଼ାଆମ୍ବ ଥାନା ଅଧିକାରୀ ସଞ୍ଜୟ କୁମାର ବେଦାସେଠୀ ଓ ହନ୍ତାଳଗୁଡ଼ା ଗ୍ରାମବାସୀ ଏବଂ ହନ୍ତାଳଗୁଡ଼ାଠାରେ ଅବସ୍ଥାପିତ ସୀମା ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଗୁରୁତରମାନଙ୍କୁ ଉଦ୍ଧାର କରି ଚିତ୍ରକୋଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ 5 ମୃତ ଶରୀର ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଚିତ୍ରକୋଣ୍ଡା ତହସିଲଦାର, ଚିତ୍ରକୋଣ୍ଡାବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିତ୍ରକୋଣ୍ଡା ଏବଂ ଚିତ୍ରକୋଣ୍ଡା ଏସ୍ଡିପିଓ ଆଲେକ୍ସି କିପ୍ସା ପ୍ରମୁଖ ଉପସ୍ଥିତ ରହି ଦୁର୍ଘଟଣାର ତଦାରଖ କରୁଥିବା ବେଳେ ସମସ୍ତ ଶ୍ରମିକ ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ବ୍ଲକର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। 5 ମୃତ ଶରୀର ବ୍ୟବଚ୍ଛେଦ ନିମନ୍ତେ ଚିତ୍ରକୋଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଯୋଡ଼ାମ୍ବ ଥାନା ଭାରପ୍ରାପ୍ତ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।